ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ ହୋଇପଡ଼ିଛନ୍ତି। ଜେଲ୍ରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଉତ୍ତମ ଚିକିତ୍ସା ପାଇଁ ଏମ୍କେସିଜି ଯାଇଛନ୍ତି। କଡ଼ା ସୁରକ୍ଷାରେ ଜେଲ୍ରୁ ମେଡିକାଲକୁ ନିଆଯାଇଛି। ତେବେ ଯେଭଳି ଭାବରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା ଏବଂ ତାପରେ ଯଦି ଦେଖିବା, ଇଏ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲ୍ରେ ଅଛନ୍ତି। ତେବେ ଇଏ ଯାହା ସୂଚନା ଆସି ପହଞ୍ଚୁଛି, ବିକ୍ରମ ପଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଜେଲ୍ରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଫଳରେ ତାଙ୍କୁ ବର୍ତ୍ତମାନ ଏମ୍କେସିଜିକୁ ନିଆଯାଇଛି ଉତ୍ତମ ଚିକିତ୍ସା ପାଇଁ ଏବଂ କଡ଼ା ସୁରକ୍ଷାରେ ଜେଲ୍ରୁ ତାଙ୍କୁ ମେଡିକାଲ ନିଆଯାଇଥିବା ସୂଚନା ରହିଛି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି ଏବଂ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଏମ୍କେସିଜି ନିଆଯାଇଥିବା ସୂଚନା ରହିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇଛି। ତେବେ ଯେଭଳି ଭାବରେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଇଏ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲ୍ରେ ଅଛନ୍ତି ଏବଂ ଜେଲ୍ରେ ଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଏବଂ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଜେଲ୍ରୁ ତାଙ୍କୁ ମେଡିକାଲ ନିଆଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ ଏବଂ ଜେଲ୍ରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଏମ୍କେସିଜିକୁ ନିଆଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଜେଲ୍ରୁ ତାଙ୍କୁ ମେଡିକାଲ ନିଆଯାଇଥିବା ସୂଚନା ରହିଛି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ହଠାତ୍ ଜେଲ୍ରେ ବିଗିଡ଼ିଛି ବିକ୍ରମଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇଛି। ତେବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଏମ୍କେସିଜି ନିଆଯାଇଥିବା ସୂଚନା ରହିଛି। ପୀତବାସ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ବର୍ତ୍ତମାନ ଜେଲ୍ରେ ଅଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିବା ସୂଚନା ଆସିବା ପରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଏମ୍କେସିଜି ନିଆଯାଇଥିବା ସୂଚନା ରହିଛି। ଏମ୍କେସିଜି ମେଡିକାଲରେ ତାଙ୍କର ଉତ୍ତମ ଚିକିତ୍ସା କରାଯିବ।
ବିକ୍ରମ ଆସିଲେ ଆଜି ମେଡିକାଲକୁ ଆସିଲେ, କଣ ଅବସ୍ଥା ରହିଥିଲା ଜଣାପଡ଼ିଲା ଆଉ କଣ?
ବିକ୍ରମ ପଣ୍ଡାଙ୍କୁ ସମ୍ପୂର୍ଣ୍ଣ ରୂପେ ଷଡ଼ଯନ୍ତ୍ର କରିକି ଯୋଉ ପ୍ରକାର ତାକୁ ଜେଲରେ ରଖିଛନ୍ତି, ଆପଣମାନେ ଦେଖୁଥିବେ। ତାଙ୍କୁ ଚାର୍ଜ ଫ୍ରେମ୍ କରିବା ସକାଶେ କୋଉ ପ୍ରକାର 2 ଦିନ 3 ଦିନ ଥରେ ଡେଟ୍ ରଖୁଛନ୍ତି। ଏଗୁଡ଼ାକ ଜାଣି ଶୁଣିକି ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଯୋଉଟାକି ତାକି ତାଙ୍କୁ ବେଲ୍ ନ ମିଳୁ। ସେ ଲୋକ ଆଜିର ଅବସ୍ଥା ଦେଖନ୍ତୁ, ସେ ଗୋଟେ ନିରୀହ ଲୋକ, ନିର୍ଦ୍ଦୋଷ ଲୋକ। ଆପଣ ନିଜେ ତାଙ୍କର ବାଇଟ୍ ଶୁଣିଥିବେ, ତାଙ୍କ କଥାବାର୍ତ୍ତା କହିବାକୁ ଗଲେ ଦଉନାହାନ୍ତି। କଣ ଗଣତନ୍ତ୍ରରେ ନିଜେ ତାଙ୍କର ଯେତେ ତାଙ୍କ ସରକାର ଉପରେ ଆସୁଛି, ତାଙ୍କେ କହୁଛନ୍ତି ଦୋଷ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ଦୋଷୀ ନୁହଁ। କିନ୍ତୁ ଯୋଉ ଲୋକର ଦୋଷ ସାବ୍ୟସ୍ତ ହେଇନି, ତାକୁ କହିବାକୁ ମଧ୍ୟ ଦଉନାହାନ୍ତି, ତାର ସମ୍ପୂର୍ଣ୍ଣ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଆଜି ସେ ଲୋକର ଅବସ୍ଥା ଦେଖନ୍ତୁ, ଯଦି କୌଣସି ପ୍ରକାର ତାର ଯଦି ନୁକସାନ ହବ, ତା ସକାଶେ ଏଇ ମୋହନ ସରକାର ଆଣ୍ଡ ଏଇ ପ୍ରଶାସନ ହିଁ ଦାୟୀ ରହିବ। ଏମାନେ ମାନବିକତା ଦୃଷ୍ଟିରୁ ମଧ୍ୟ ଆଟଲିଷ୍ଟ ତାଙ୍କର ପରିବାର ସହିତ ମଧ୍ୟ ଆସିଲେ 2 ସେକେଣ୍ଡ ଠିଆ।
ଆଜି କିଏ କିଏ ପରିବାର ଆସିଥିଲେ ମେଡିକାଲକୁ?
ପରିବାର ଆମେ ସବୁ ତ ବିଜେଡି ପରିବାର ଲୋକ, ଆମେ ସବୁ ବିଜେଡି ଲୋକ, ଆମେ ତାଙ୍କ ପରିବାର ଲୋକ। ଆମେ ମୁଁ ଆସିଛି, ମୋ ସ୍ତ୍ରୀ ଆସିଛି, ମୋର କର୍ପୋରେଟର ଭାଇମାନେ ଆସିଛନ୍ତି।
ତାଙ୍କର ସ୍ତ୍ରୀ ଆଉ ଦେଲେନି ପରିବାରକୁ, କଣ କହିବେ?
ତାଙ୍କ ଏହା ନିଶ୍ଚିତ ରୂପେ ଆଜ୍ଞା ଗୋଟେ ଗଣତନ୍ତ୍ରର ଏଇଟା ଗୋଟେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତାଙ୍କର ଅଧିକାର ଅଛି, ତାଙ୍କ ପିଲାମାନଙ୍କୁ ଯଦି ମିଶିବ, ଯଦି ମନେକର ମେଡିକାଲ ଆସିଲେ, ଗୋଟେ ସ୍ୱାମୀର ଯଦି ଦେହ ଖରାପ ହବ, ଗୋଟେ ସ୍ତ୍ରୀକୁ ନିଶ୍ଚିତ ରୂପେ ଦୁଃଖ ଲାଗିବ, ତା ପିଲାକୁ ଦୁଃଖ ଲାଗିବ। ଯଦି ଆସିଛନ୍ତି, କଣ ମାନବିକତା ମରିଗଲା? ତମେ ଯଦି ଜଣକୁ ଜେଲରେ ପୁରଉଛ ଗୋଟେ ଦୋଷୀ ବୋଲିକି, କଣ ମାନବିକତା ନାହିଁ ତମ ପାଖରେ? ସେ ଲୋକଟା ଆସିଲା 2 ମିନିଟରେ କଣ ତମର ସଂସାର ପଳେଇଗଲା? ସେ କଣ ଟେରରିଷ୍ଟ? ସେ କଣ ଉଗ୍ରବାଦୀ? ତମର ଘରେ ପଶିକି ଉଗ୍ରବାଦୀ ପଶିକି ଭାଙ୍ଗି ଦେଇ ପଳଉଛନ୍ତି, ଶହ ଶହ ସୋଲଜରକୁ ମାରି ଦଉଛନ୍ତି, ତମେ କିଛି କରିପାରୁନ। ଗୋଟେ ନିରୀହ ଲୋକକୁ ଯୋଉ ପର୍ଯ୍ୟନ୍ତ ସାବ୍ୟସ୍ତ ହେଇନି, ତମେ ସେ ଲୋକକୁ ମିଶିବା ସକାଶେ ମଧ୍ୟ ତାକୁ ଅଧିକାର ଦଉନ।
କହିଲେ ନ୍ୟାୟ ଉପରେ ବ୍ୟବସ୍ଥା ଅଛି ଜଗନ୍ନାଥ।
ନିଶ୍ଚିତ ଆମର ନ୍ୟାୟ ଉପରେ ଆଜ୍ଞା ବିଶ୍ୱାସ ଅଛି, ଆମ ଦଳର ନ୍ୟାୟ ଉପରେ ବିଶ୍ୱାସ ଅଛି। ଆମ ଦଳର ସୁପ୍ରିମୋ ନବୀନ ବାବୁ କହିଛନ୍ତି, ଆମେ ନ୍ୟାୟକୁ ସବୁବେଳେ ସମ୍ମାନ ଜଣେଇଛୁ, ଆମେ ସେଥିପ୍ରତି ଆଶା ରଖିଛୁ। ଆଉ ଭଗବାନଙ୍କର ଘର ଦେର ହେଇପାରେ କିନ୍ତୁ ଅନ୍ଧାରେ ନାହିଁ। ଆଉ ନିଶ୍ଚିତ ରୂପେ ଆମେ ଆଜ୍ଞା
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଗମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗମ୍ବର, ଇଏ ଯାହା ସୂଚନା ରହିଛି, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ତାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ବର୍ତ୍ତମାନ ଏମ୍କେସିଜିକୁ ନିଆଯାଇଛି। କ'ଣ ସବିଶେଷ ସୂଚନା ଆସୁଛି ବାବଦରେ?
ଦେଖନ୍ତୁ ସୋନାଲି, ଗତ ସୋମବାର ଦିନ ଯିଏକି ବ୍ରହ୍ମପୁର ବିଧାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଯୋଉ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଯୋଉମାନେ ସମ୍ପୃକ୍ତି ଅଛନ୍ତି, ପ୍ରାୟ 15 ଜଣ ଆସି ବ୍ରହ୍ମପୁର କୋର୍ଟରେ ହାଜର ହେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାରିଖ ଘୁଞ୍ଚା ଯାଇଥିଲା ଏବଂ ତାପରେ ଯେତେବେଳେ 6 ତାରିଖ ମାନ୍ୟବର କୋର୍ଟ ଦେଇଥିଲେ ଏ ନେଇକି, ତ ତା ପରେ ପୁଣି ଥରେ ଇଏ ଗୋଟିଏ ଆଜି ଗୋଟେ ଖବର ଆସିଥିଲା ଯେ ବିକ୍ରମ ପଣ୍ଡାଙ୍କ ଶରୀର ଅସୁସ୍ଥ ହୋଇଛି। ତେଣୁ ତତ୍କ୍ଷଣାତ ଜେଲ କର୍ତ୍ତୃପକ୍ଷ ଏବଂ ବ୍ରହ୍ମପୁର ପୋଲିସ ଉଭୟ କଡ଼ା ସୁରକ୍ଷା ଭିତରେ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ଏବଂ ତାଙ୍କର କିଡନୀରେ ଷ୍ଟୋନ ଥିବା ଜଣାପଡିଛି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଥରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ନିଆଯାଇଛି। ଏଇ ଘଟଣା ଯେତେବେଳେ ସମସ୍ତଙ୍କ ମନରେ ଆସିଯାଇଥିଲା ଯେ ବିକ୍ରମ ପଣ୍ଡାଙ୍କ ଶରୀର କାହିଁକି ଅସୁସ୍ଥ ହେଲା, ତାଙ୍କର ସମର୍ଥକ ଏବଂ ତାଙ୍କର ଯିଏ ପରିବାର ଲୋକମାନେ ସମସ୍ତେ ଏମକେସିଜିରେ ଯାଇକି ରୁଣ୍ଡ ହୋଇଥିଲେ ଏବଂ କଡ଼ା ସୁରକ୍ଷାକୁ ଦୃଷ୍ଟିରେ ରଖି ବିକ୍ରମ ପଣ୍ଡାକୁ କିଛି କି ଲୋକଙ୍କ ସହିତ ମିଶିବାକୁ ଦିଆଯାଇନଥିଲା। ତେଣୁ ସେମାନେ ପରିବାର ଲୋକ ଏବଂ ତାଙ୍କର ସମ୍ପର୍କୀୟ ମାନେ ଏ ନେଇକି କ୍ଷୁବ୍ଧ ପ୍ରକାଶ କରିଛନ୍ତି। ତେଣୁ ଗୋଟେ ପଟେ ଯେହେତୁ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଯେତେବେଳେ ନିଆଯାଇଥିଲା, ବିକ୍ରମ ପଣ୍ଡା ସିଏ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ସିଏ ସୂଚନା ଦେଇଛନ୍ତି ଯେ ତାଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଏବଂ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ନିଶ୍ଚୟ ସତ୍ୟ ଧର୍ମର ନିଶ୍ଚିତ ନ୍ୟାୟ ମିଳିବ। ଆଉ ସେ ଯେହେତୁ ଜୁଡିସିଆଲ ଉପରେ ତାଙ୍କର ଭରସା ଥିବା କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ଯୋଉ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ମାମଲା କୋର୍ଟରେ ରହିଛି, ପରବର୍ତ୍ତୀ ସମୟରେ ଯେହେତୁ ପୁଣି ଥରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଏ ବିଚାରଣ ହବ, ଯୋଉ ବିକ୍ରମ ପଣ୍ଡାଙ୍କ ଯୋଉ ନ୍ୟାୟ ବ୍ୟବସ୍ଥା ଉପରେ ଭରସା କହିଛନ୍ତି, ସେ ସେତେବେଳେ ଜଣାପଡିବ। କିନ୍ତୁ ଆଜି ଯେହେତୁ ତାଙ୍କ ଶରୀର ଅସୁସ୍ଥତା କାରଣରୁ ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା କରି ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ନିଆଯାଇଛି। ସୋନାଲି। ନିହାତି ରୂପେ ଦେଖନ୍ତୁ, ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିକ୍ରମ ପଣ୍ଡାକୁ ଯେତେବେଳେ ଅଣାଯାଇଥିଲା ଏବଂ ଏଭଳି ପରିସ୍ଥିତିରେ ଯେହେତୁ ଯେତେବେଳେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଘଟଣା ହଉଛି, ସମଗ୍ର ଓଡ଼ିଶା ନୁହେଁ ସମଗ୍ର ଦେଶରେ ଇଏ ଗୋଟେ ଚାଞ୍ଚଲ୍ୟକରଣ ଘଟଣା ହେଇଛି ଏବଂ ଜଣେ ଆଇନଜୀବୀକୁ ହତ୍ୟା କରାଯାଇଥିଲା, ଖୋଦ୍ ତାଙ୍କର ନିଜର ସମ୍ପର୍କୀୟ ମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ଏବଂ ଯେତେବେଳେ ତାଙ୍କ ଘର ପାଖରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସୁପାରି ଦେଇକି ଏ ହତ୍ୟାକାଣ୍ଡ କରାଯାଇଛି। ତେଣୁ ଏ ଘଟଣା ଯେତେବେଳେ ଜଣାପଡିଛି ଏବଂ କଡ଼ା ସୁରକ୍ଷା ଭିତରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଅଣାଯାଇଛି, ନିହାତି ରୂପେ କୌଣସି ଅପ୍ରୀତିକର ପରିସ୍ଥିତି ସେଠାରେ ଉପୁଜିବ। ତେଣୁକରି ପୋଲିସ କାହାକୁ ବି ସାକ୍ଷାତ କରିବାକୁ ଦେଇନଥିଲେ। ତେଣୁ ତାଙ୍କ ସମର୍ଥକ ଏବଂ ତାଙ୍କ ପରିବାର ଲୋକେ ଏ ନେଇକି କ୍ଷୁବ୍ଧ ହୋଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ବିକ୍ରମ ପଣ୍ଡାଙ୍କ ପରିବାରକୁ କାହିଁକି ସାକ୍ଷାତ କରିବାକୁ ଦିଆଗଲାନି। କିନ୍ତୁ ଗୋଟେ ପଟେ ଜେଲ କର୍ତ୍ତୃପକ୍ଷ ଏବଂ ପୋଲିସ ମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଏବଂ ଯେହେତୁ ଜଣାପଡିଛି ତାଙ୍କର କିଡନୀରେ ଷ୍ଟୋନ ହେଇଛି, ତେଣୁ ତାଙ୍କର ଚିକିତ୍ସା ପରେ ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରାଯାଇଥିଲା, ଚିକିତ୍ସା ପରେ ଡାକ୍ତରଙ୍କ ସହିତ ତାଙ୍କର ପରାମର୍ଶ ପରେ ପୁଣି ଥରେ ତାଙ୍କୁ ମଣ୍ଡଳ କାରାଗାରକୁ ପଠା ଦିଆଯାଇଛି। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିବ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଔଷଧ ମଧ୍ୟ ଦିଆଯିବ। ତେଣୁ ପରିବାର ଲୋକେ ଯେହେତୁ ତାଙ୍କ ବିକ୍ରମ ପଣ୍ଡାଙ୍କ ସହିତ କଥାବାର୍ତ୍ତା ହେଇପାରିନାହାନ୍ତି ଏବଂ ସେମାନଙ୍କ ମଧ୍ୟରେ ନିଶ୍ଚିତ ଦୁଃଖ ପ୍ରକାଶ ହବ, ତାଙ୍କ ସମର୍ଥକ ମଧ୍ୟ ଦୁଃଖ ପ୍ରକାଶ କରିବେ ଯେ କାହିଁକି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଆସିଯାଉଛି, ଯଦି ମାନବିକତା ଦୃଷ୍ଟିରୁ ତାଙ୍କ ସହିତ ତାଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିବାର ଥିଲା। ଏ ନେଇକି ମଧ୍ୟ ତାଙ୍କ ସମର୍ଥକ ଭିତରେ କୁହାଯାଉ ଏବଂ ବ୍ରହ୍ମପୁରର ମଧ୍ୟ କିଛି ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଛନ୍ତି। କିନ୍ତୁ ଏଭଳି ଗୋଟେ ହାଇ ପ୍ରୋଫାଇଲ ମର୍ଡରରେ ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ ଯେତେବେଳେ ଜେଲରେ ଅଛନ୍ତି, ତାଙ୍କୁ କଡ଼ା ସୁରକ୍ଷା ଭିତରେ ଅଣାଯାଇଥିଲା। ତେଣୁ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ଯାହା ଜଣାପଡିଛି, ଯଦି ବା ତାଙ୍କ ସହିତ କୌଣସି ସାକ୍ଷାତ କରନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ତେଣୁ କାହାରିକୁ ସାକ୍ଷାତ କରିବାକୁ ଦିଆଯାଇନି ବୋଲି ଜଣାପଡିଛି।